ଭାଇ, ବର୍ତ୍ତମାନ ଭାଇମାନେ ଯୋଉ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣି ଗୋଟେ ନେବା।
ଭାଇ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭିତରେ ବି ସେମାନେ ନ୍ୟୁ କଣ୍ଡିସନର ଗାଡ଼ି ଟିକେ ଖୋଜୁଛନ୍ତି, ଯେମିତି କମ୍ କିଲୋମିଟର ଟିକେ ରନିଂ ହେଇଥିବ, ଗାଡ଼ି କଣ୍ଡିସନ ଟିକେ ଭଲ ଥିବ। ସେମିତିଆ ଗାଡ଼ି ତମ ପାଖରେ କିଛି ହବ?
ଭାଇ, ଗ୍ୟାରେଣ୍ଟେଡ୍ ବାଲା ଗାଡ଼ି ଦେବି।
Guaranteed ବାଲା ଗାଡ଼ି ଦେବ?
ଦେବି, ଓରିଜିନାଲ କିଲୋମିଟର ଦେବି। 8000 କିଲୋମିଟର ଚାଲିଥିବା ଗାଡ଼ି। ହୁଣ୍ଡାଇ ଏକ୍ସେଣ୍ଟ ଦେବି।
ହୁଣ୍ଡାଇ ଏକ୍ସେଣ୍ଟ ଅଛି।
ଆଜ୍ଞା, ନମ୍ବର ଫ୍ଲାସ୍ ହେଉଛି। ନମ୍ବର ଯଦି କିଛି ବି ଡାଉଟ୍ ରହୁଛି, ସୋରୁମ୍ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବେ, ତାପରେ ଆସିକି ଗାଡ଼ି ନେବା।
ଗାଡ଼ି ନେବା ପାଇଁ ନାଇଁ କି?
ଆଜ୍ଞା।
ହେଲେ ପ୍ରାଇସଟା କେମିତି?
5 ଲକ୍ଷ 30 ଭାଇ ରଖିଛି, ତାପରେ ଅନ୍ ଟେବୁଲ୍ ଅଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ। ଡାଉନ୍ ପେମେଣ୍ଟ କେତେ କଣ ଦେବା?
ଡାଉନ୍ ପେମେଣ୍ଟ ଭାଇ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବି।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
କରିଦେବି।
ମାତ୍ର 8000 କିଲୋମିଟର ଚାଲିଥିବା ଗାଡ଼ି ନେଇକି ଯିବେ। ନେକ୍ସଟ ଟାଇମରେ ଆଉ କ'ଣ ଦେଖିବା?
ଭାଇ, କ୍ରେଟା ଦେଖିବା।
କ୍ରେଟା।
କ୍ରେଟା ଦେଖିବା, ସିଏ ବି ଓରିଜିନାଲ ଚାଲିଛି 38,000 କିଲୋମିଟର ଭାଇ। ଆଜ୍ଞା, ଓରିଜିନାଲ କଲର। ରେଟ୍ ଭାଇ ମୁଁ ଏତେ କମ୍ ରଖିଛି, ମାର୍କେଟରେ କୋଉଠି ବି ପାଇବେନି।
ସତେ ନା କ'ଣ?
6 ଲକ୍ଷ 20 ରଖିଛି। ତାପରେ ଅନ୍ ଟେବୁଲ୍ ହବ।
ଅନ୍ ଟେବୁଲ ନେଗୋସିଏସନ କରିବେ। ହେଲେ ଡାଉନ୍ ପେମେଣ୍ଟ କେତେ ଦଉ?
ଡାଉନ୍ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଟଙ୍କା କରିଦେବି।
ତାପରେ ଆଉ କ'ଣ ଦେଖିବା?
ଭାଇ, ଡିଜେଲ ବାଲା ହୋଣ୍ଡା ସିଟି ଖୋଜୁଛନ୍ତି ଯଦି, ଡିଜେଲ ବାଲା ହୋଣ୍ଡା ସିଟି ଦେଇଦେବି, ସନରୁଫ ମଡେଲ, ପୁରା ମାଇଲେଜ ବାଲା ଗାଡ଼ି।
ମାଇଲେଜ ବାଲା।
ମାଇଲେଜ ବାଲା ଗାଡ଼ି।
ହେଲେ
11 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ୍
ଅନ୍ ଟେବୁଲ negotiation.